ଋଷିମୁନି ଗୁଫା ଅଛି, ସେ ଗୁଫା ଥି ଗୋପାଳଜୀ ମୂର୍ତ୍ତି ଆମର ପୂର୍ବଜକେ ମିଳିଥିଲା। ଆଉ ସେ ପୂର୍ବଜ ଆଉ ସେ ଦିନୁଲେ ଆମେ ଆଜ ରଥ କରତ କରତ ଆଉଛନ୍ ଆମର କଇ ପୁରଖା ପାତି ଲୋକ।
ଜୁହାର, ମୁଇଁ ଆକାଶ ଏଲ୍ ସ୍କାଏ ପାୱାରରେ ଆପଣମାନଙ୍କୁ ପୁଣି ଥରେ ନୂଆ ଭିଡ଼ିଓ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜିର ଭିଡ଼ିଓଟା ସେଇ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ସରେପାଲି ଦଲଡିହି ରାସ୍ତା ଆଡ଼ୁ ଆସିକରି ଏ ଭାଲୁଡଙ୍ଗରକେ ଚଢ଼ସନ୍। ଆଉ ଏଠାନେକା ପାଖାପାଖି ଗୋଟେ ବେଲ୍ଟ ତ ତାନେ ରଥର ପ୍ରୋଗ୍ରାମ ହେସି। ଆଉ ଆଜି ଆମେ ଭେଟିଛୁ ସେ ରଥଯାତ୍ରାକେ। ତ ଦେଖିପାରୁଥିବେ ମୋର ପଛଆଡ଼େ ଭିଉଟା, ଯେନ୍ଟାକି ମନ୍ଦିର ତଲେ କେନ୍ତା ତାନେ ଭିଡ଼ ଅଛନ୍। ଆଉ ସେ ଜାଗାନ ରଥ ପ୍ରୋଗ୍ରାମ ଅଛେ ବୋଧେ, ବାହାରଟେ ବି ହଉଛେ, ଦେଖମା ସେଟାକି ଯାଇକରି।
ଫାଇନାଲି ଆମେ ପହଞ୍ଚିଲା ବେଲକେ ଲୋକର ଭିଡ଼ ହେଇସାରିଥିଲାନ, ତାର୍ ସାଙ୍ଗେ ପଛାଡ଼େ ଭିଡ଼ ଆଉ ଆସୁଥିଲେ ତେଲ୍। ତ ଆମେ ଏଠାନେକା ହରବରେଇକରି ସିଧା ଉପରକେ ଚଢ଼ି ଆସିଲୁ ଆଉ ଦେଖବାର୍କେ ପାଇଲୁ ଯେ ହଜାର ହଜାର ସଂଖ୍ୟାରେ ଚଢ଼ୁଥାନ୍ ଆଉ ଉତରୁଥାନ୍। ତ ଉପରୁଲେ ଭିଉଟା ଆଉ ଟିକେ ସୁନ୍ଦର ଦିଶୁଥାଏ। 100 ମିଟର ଠାଡ଼ ଚଢ଼ାନ ଚଢ଼ଲା ପରେ ଏଠାନେ ଟିକେ ଶୁଣବାର୍କେ ମିଳିଲା ବାଘମାନଙ୍କର ଗୀତ ବାଦ୍ୟ। ତ ଇନ ଟିକେ ବାଗି ରେଷ୍ଟ ନେଇକରି ପେନ୍ ପୁନା ପିଇକରି ଫେର୍ ଆଗକେ ବଢ଼ଲୁ ଆକ୍ଚୁଆଲ୍ ପଡ଼ିଆ ନିକି। ଡଙ୍ଗର ଉପରେ ରଥ କରବାର୍ ଆକ୍ଚୁଆଲ୍ ମୂଳ କାରଣଟା ହେଉଛି ଏ ଗୁଫା, ଯେନ୍ଟା ଆମେ ଶୁଣବାର୍କେ ଜାନବାର୍କେ ପାଇଛୁ। ତ ସିଧା ଭାଗି ଆସିଲୁ ଆମେ ଗୁଫା ଦର୍ଶନ କରବାର୍ ଲାଗି ଆଉ ଭିତରେ କାଣା ଅଛି ଯେ ସେଟା ଦେଖବାର୍ ଲାଗି। ତ ଶୁଣବାର୍କେ ପାଇଛୁ ଏ ଗୁଫାଟା ପାଖାପାଖି 1 କିଲୋମିଟର ଯାକ ଅଛି କି ଆଉ ଆଗକେ ଅଛି ଯେ ସେଟା ନି ଜାନି, ଲେକିନ୍ 500 ମିଟର ତକ୍ ଇହାଦେ ଲୋକ ବି ଯାଇ ପାରୁଛନ୍, ଆଉ ଆଗକେ ଯାଇ ନି ପାରବାର୍।
ଯଦି ଡଙ୍ଗର ଉପରକେ ଆଉଛନ୍ ବେଲେ ସାଙ୍ଗେ ପାଏନ୍ ବୋତଲ ଧରିକିରି ଆସିଥିବେ ଆଉ ନିଜର ସତର୍କତା ନେଇକରି ଆସିବେ, କାଁ ହେଲା ଯେ ପଥର ସ୍ଲିପ୍ ହେବାର ବି ଚାନ୍ସ ଅଛି। ଆଉ ଦେଖିପାରୁଥିବେ ପଛଆଡ଼େ ତ କେନ୍ତା ତାନେ ବସିଛନ୍ ଯେ ଭାଇମାନେ, ଆଉ ବହୁତ ଭିଡ଼ ଏଇ ଜାଗାନ। ସବୁଆଡ଼େ ଯେନ୍ ଆଡ଼େ ଦେଖିଲେ ବି ଏନ୍ତା ପୁରା ଭିଡ଼ ଅଛନ୍ ନ। ସେ ଯେନ୍ ଗୋଟେ ପାହାଡ଼ଟେ ଦିଶୁଛେ, ହେଠାନେ ବି ବହୁତ ଭିଡ଼ ଅଛନ୍। ସବୁ ମନ୍ଦିର ଦର୍ଶନ କରି କରି ଯାଉଛନ୍।
ପ୍ରୋଗ୍ରାମଟା ଏଠାନେ ଜାଣେ ବି ହଉ, ଲେକିନ୍ ଲୋକଙ୍କର ଭିଡ଼ ବହୁତ ବଢ଼ିଆ ଲାଗୁଛେ। ଆଉ ଯେନ୍ ହିସାବେ ଭିଡ଼ ହେଇଛନ୍ ଏଇ ଜାଗା ଠାନୁଲେ ତ ଇହାଦେ ଯିବାର୍ ଲାଗି ମନ ନି ଲାଗ୍ବା।
ବାଜନା ସଂଖ୍ୟାଟା ମୋର ଭାଇ କହୁଥା। ତ ଶୂନ୍ୟ ବାଜିଲେ ମାତ୍ରା ନେନ। ପୁରା ପୁରା ବୃଦ୍ଧି ମାତ୍ରା ନେନ। କଥା ଠିକ ଚିହ୍ନିଥା। କଥା ଠିକ ଚିହ୍ନିଥା। କମଲା ପତ୍ର ତିନି ତିନିଟା। ଗୋଟେ ମଧୁର ଚୁଡ଼ା। ତୋର କଲେ ନନା ଜୁତା। ଧୋତର କଲେ ବେଲି ଯା ବାହାକ ଯା ରେ।
ବଜେଇ ବଜେଇ ଦେହ ପରାସ।
ପଛା ପଛା ହେବା।
ଏଟା
ଉଲ୍ଟା ଦିହ। ଘିନା ଭିଡ଼ି ଘିନା ଘିନା ତିନିଟା ତିନିଟା ଘିନା ଭିଡ଼ି ଘିନା ଘିନା।
ତିନିଟା ତିନିଟା।
ଗିରଗିଲା ପହଲେ।
କେନ୍ତା ହେତା?
ବାହାକର ହେତା କଥା।
ଫୁଟ ଫୁଟା କରି ରାନ୍ଧିଥା ଲେଠା।
କେରେ ରଙ୍ଗ ବଇଁଶୀ ବଜେଇ କରିଦାସୀ ମୋ।
ଏ ବାବୁ, କେନ୍ଥି ଲାଗି ଆସିଛୁ, ସେଥିର ପଦେ କହମା।
କହମା ରେ କହମା।
ହଁ, ଏ ଆଷାଢ଼ ମାସର ଯାତ୍ରା ଶୁଣ ମନ ଦେଇ। ସବୁଦିନେ ରଥଯାତ୍ରା କରିଥିବେ।
ଶ୍ୟାମ ମୂରତି କେ ଯତନରେ, ଶ୍ୟାମ ମୂରତି କେ ଯତନରେ।
ଶ୍ୟାମ ମୂରତି କେଡ଼େ ବାମନ ଦେବରୁ ବାମ।
ଯତନରେ। କରିଛି ଅବଧାମ, ନାମ ଦେଇଛି ତେଣୁ ମୋହନ।
ଆଜ୍ କେଡ଼େ ସୁନ୍ଦର ତାଙ୍କର ମୂରତିଟା ଦିଖୁଛେ। ନନ୍ଦିଘୋଷ ରଥରେ ବସିଛନ୍।
ବହୁତ ସୌଭାଗ୍ୟର କଥା, ଆଜି ଆମେ କେଶ୍ରାଟାଲ ଗାଁର ଜଣେ ଆଜ୍ଞାକୁ ଭେଟିଛୁଁ। ତ ଏଇ ଯାତ୍ରାଟା କେନ୍ତା ହେସି ଆଉ କେନ୍ଥିର ଲାଗି ଜଙ୍ଗଲ ଉପରେ ଯାତ୍ରାଟା ହେସି ଯେ ଆଜ୍ଞାଙ୍କ ଠାନୁ ଆମେ ଟିକେ ଜାନମା। ସ୍ୱାଗତ କରୁଛେ। ତ କିଛିଟା ଆପଣ ବତାବେ, ଯେନ୍ତିକି ଆମର ଏ ଡଙ୍ଗର ଉପରେ ଡଙ୍ଗର ରଥ ହେବାର କାରଣଟା କାଣା, ସେଟା ଟିକେ ବତେଇ ଯେତେବେଲେ ମୋର ଚ୍ୟାନେଲରେ ଯାହା ଦେଖୁଛନ୍ ଦର୍ଶକମାନେ ଆପଣଙ୍କ ଠାନେ।
ମୋର ଚ୍ୟାନେଲକୁ ମୋର ନମସ୍କାର। ମୁଇଁ ପ୍ରଦୀପ ସାହୁ, ମୁଇଁ ଗ୍ରାମ କେଶ୍ରାଟାଲର ହେ। ଆଉ ଆପଣମାନେ ଯେନ୍ ଆସିଛନ୍ ଆଜି ରଥଯାତ୍ରାଟା ଦେଖୁଛନ୍, ଯେଟା ଆମର ଗାଁରେ ହେସି, ଏଇଟା ଭାଲୁ ଡଙ୍ଗରି ରଥଯାତ୍ରା ପ୍ରସିଦ୍ଧ ଏ। ଆଉ ଇ ଯେନ୍ ଛତିଶଗଡ଼ ଓଡ଼ିଶାର ଆମର ଭାଇମାନେ ଆସିଛନ୍, ପରାପର ତ ଆମର ଗାଁଟା ଛତିଶଗଡ଼ ଥିନି ଅଛେ, ଲେକିନ୍ ରୋଟି ବେଟି ଦେନ୍ ଲେନ୍ ସବୁ ଓଡ଼ିଶାରେ ବି ଆମର ଚାଲିଛେ। ଆଉ ଓଡ଼ିଶାର ଝି ବେଟି ସବୁ ଆସୁଛନ୍ ଯାଉଛନ୍, और ଆମର ବନ୍ଧୁବର୍ଗ ବି ବହୁତ ସାରା ଓଡ଼ିଶା ଥିନ୍ ଅଛନ୍। ତ ଆଜି ଆପଣମାନେ ଆସିଛନ୍ ଆଉ ଏଇଠାନିକେ କଭରେଜ କରିଛନ୍। ଆଜ୍ ଯେନ୍ ଆପଣମାନେ ପଚରଉଛନ୍ କି ରଥ କେନ୍ତା ହେଲା, କାଣା ହେଲା ଯେନ୍ କହୁଛନ୍, ମୁଇଁ ଏଇଟା କହିବାର ଚାହୁଁଛେ କି କଇ ପୂର୍ବଜ ଆମର ଇ ଜଗରେ ରଥ କରତେ ରହୁଛନ୍। ଆମର ବାପ ଦାଦି ବି ନି ଜାନବାର। ଋଷିମୁନି ଗୁଫା ଅଛି, ସେ ଗୁଫା ଥିନ୍ ଗୋପାଲଜୀ ମୂର୍ତ୍ତି ଆମର ପୂର୍ବଜକେ ମିଲିଥିଲା। ଆଉ ସେ ପୂର୍ବଜ ଆମର ଯେନ୍ ବୁଢ଼ାମାନେ, ଅଜା ଅନଜା ମାନେ, ଆମର ଯେନ୍ ଦାଦି ପରଦାଦି ମାନେ ଅଛନ୍, ସେମାନେ ସେଟାକେ ନେଇଥିଲେ ଆଉ ଗାଁ ଥିନ୍ ବତେଇଥିଲେ। ଆଉ ସେ ଦିନୁଲେ ଆମେ ଆଜ୍ ରଥ କରତ କରତ ଆଉଛନ୍। ଆମର କଇ ପୁରଖା ପାତି ଲୋକ କହୁଥିଲେ କି ଇ ରଥଟା ଭାଲୁ ଡଙ୍ଗରି और ଆମର ଇ କ୍ଷେତ୍ର ଥିନ୍ ଚତୁର୍ଦ୍ଦଶୀ ଦିନେ ରଥ ହେସି, ଆଷାଢ଼ର ଚତୁର୍ଦ୍ଦଶୀ ଦିନେ ହିଁ ହେସି ରଥଟା। ଆମର ସବୁ ବର୍ଷେ କନଫର୍ମ ହେ କି ଆମର ଯେନ୍ ଡେଟ୍ଟା ତୟ ଅଛେ, ରଥଯାତ୍ରାଟା ହେସି। ଅଗର ଇ ଅଞ୍ଚଳରେ ପେନ୍ ବର୍ଷା କମ୍ ହେଲେ ଆମେ ଋଷି ମୁନି ନିକେ ଆସୁ। ଆମର ଯେନ୍ ଗୁଫା ଅଛି, ଆପଣମାନେ ଦେଖିଥିବେ ବି और ସେଥି ଭିଡ଼ିଓ କଭରେଜ କରିଥିବେ। ସେ ଜଗରେ ଆମେ ପୂଜା ପାଠ ରାତି କଲେ ଆମର ଇ ଅଞ୍ଚଳରେ ବର୍ଷା ଅତି ହେସି और ଆମେ ଇ ଆସପାସର ଚାଷୀ ଭାଇମାନେ ସେଥିରେ ଲାଭ ଉଠାସନ୍। ତ ନେ ବର୍ଷିଲେ ଇ ଆସପାସ ଗାଁ ବାଲେ ଆସିବେ କି ଭାଲୁ ଡୁଙ୍ଗରି ଟିକେ ଯାଉଁ ଋଷି ବାବାକେ ଟିକେ ଆମେ ଟିକେ ନିବେଦନ କରୁ, ଆମର ଏରିଆ ଦିନ ବର୍ଷା ହଉ। ତ ଜରୁର ସେଟା ବି ହେସି और ରଥଯାତ୍ରା ବି ହଉଛେ। ଆପଣମାନେ ଦେଖିଛନ୍ ଆଉ କଭରେଜ କରିଛନ୍, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭକାମନା। ଆର୍ ଇ ଚ୍ୟାନେଲ୍କେ ଯେନ୍ ମାନେ ଦେଖୁଛନ୍ ଦର୍ଶକ ବନ୍ଧୁ, ଆସନ୍ତା ବର୍ଷ 2025 ଚତୁର୍ଦ୍ଦଶୀ ଅଷାଢ଼ର ଆପଣମାନେ ବି ଆସନ୍ ଆଉ ଏଇ ଜଗର ଲୋଭ ଉଠାଇ ପାରନ୍।
ଏତେ ଭିଡ଼ ହେବାର କାରଣଟା କାଣା ଆଜ୍ଞା?
ଆଜ୍ଞା, ଏଇଟା ଗୋଟେ ପ୍ରସିଦ୍ଧ ରଥଯାତ୍ରା, ଭାଲୁଡୁଙ୍ଗରି ରଥଯାତ୍ରା। ଆମର ଯେତିକି ବନ୍ଧୁବର୍ଗ ଅଛନ୍, ଆମର ଛତିଶଗଡ଼ ଯେତେ ଲୋକ ବି ଅଛନ୍, ପତ୍ରଚାର ମାଧ୍ୟମ ତ, ଇଣ୍ଟରନେଟ୍ ମାଧ୍ୟମ ତ, ଆଜି ଯେ ହ୍ୱାଟ୍ସଆପ୍ ମାଧ୍ୟମ ତ ସମକୁ ସୂଚନା ମିଲସି। और ଝି ବେଟି ବନ୍ଧୁବାନ୍ଧବ ସବୁ ଏଇଟା ଗାଁ କେଶ୍ରାଟାଲ ରଥଯାତ୍ରା ଏ, ଲେକିନ୍ ପରନ୍ତୁ ଇ ଅଞ୍ଚଳର ଯେନ୍ 20-25 ଗାଁ ଲାଗିକରି ଅଛେ, ସେମାନଙ୍କର ସମଗ୍ର ଝି ବେଟି ଆସନ୍, ରଥଯାତ୍ରା କେବେ ହେବା, କେବେ ହେବା। ତ ସଭେ ଫୋନ୍ ଆସି କି କେଁ ଦିନେ ତ ହେଲା ଭାଇ, କେଁ ଦିନେ ରଥ ହେବା। ତ ଏଇଟା ଗୋଟେ ଖୁସିର କଥା କି ଆମର ଏ ଅଞ୍ଚଳରେ ବହୁ ପ୍ରଥିତ ରଥଯାତ୍ରା ଏଭଳିଆ ହଉଛେ ଆଉ ଲୋକ ଆସୁଛନ୍, ଦର୍ଶନ କରୁଛନ୍। ତ ଏଇଟା ଗୋଟେ ନିରନ୍ତର ଚଲତେ ରହୁଛେ ଆଜ୍ଞା, ଗୋଟେ ବିଶ୍ୱାସ ଆସ୍ଥା ଅଛି।
ଆପଣଙ୍କର କଥାନୁ ମୁଇଁ ଶୁଣବାର୍କେ ପାଇଲି, ଜଣେ ଋଷି ମୁନିଙ୍କର ଏଇଟା ଡେରା ଥିଲା କହସନ୍।
ଡେରା।
ବେଲେ ରଥଯାତ୍ରାଟା ଋଷି ମୁନିଙ୍କର କି ଜଗନ୍ନାଥ ମହାପ୍ରଭୁଙ୍କର?
ନାଇଁ, ଏଇଟା ଗୋପାଲଜୀ, ଅସଲି ଦିନ ଗୋପାଲଜୀଙ୍କର, ଗୋପାଲଜୀ ମୂର୍ତ୍ତି ଆମର ପୂର୍ବଜକେ ମିଲିଥିଲା। ସେ ଯାଇକରି କିଛି ଦିନର ସେ ଯେନ୍ ସମୟ ତିନ ବତାନ, ଆମର ଯେନ୍ ଦାଦି ମାନେ ଥିଲେ, ଅଜା ମାନେ ଥିଲେ, ପନଜା ମାନେ ଥିଲେ, ସେମାନେ କହନ୍ କି ଆମର ଯେନ୍ ପୁରଖାର ସେ ବୁଢ଼ା ଥିଲା, ସେ ଯାଇଥିଲା ଆଉ ସେ 8 ଦିନ 10 ଦିନ ସେ ଗୁଫାରେ ଥିଲା ଆଉ 10 ଦିନର ବାଦ ଦିନ ସେ ମୂର୍ତ୍ତି ଧରିକରି ଯେନ୍ ଆସିଲା ଗୋପାଲଜୀ, କି ସେ କହିଲା କି ଋଷିମୁନି ମାନେ ଦେଇଛନ୍, ଏଇଟା କେନ୍ତା ପୂଜା ପାଠ କରବାର ଅଛି। ତ ସେ ଦିନୁ ଆମର ଗାଁ ଥିନ ବି ସବୁଦିନେ ଗୋପାଲଜୀର ପୂଜା ହେସି।
ଆମେ ଯେନ୍ ଗୁମ୍ଫାଟା ଦେଖିଲା, ଗୁମ୍ଫାଟା କେତେ ଦୂର ତକ ଅଛି?
ସେଟା ସେ ବୁଢ଼ା ମାନେ କହନ୍ କି କहीं ନା କहीं ଆଧା 1-1.5 କିଲୋମିଟର ଥିବା, ଲେକିନ୍ କରିବନ ମୋର ବି ଦେଖବାର ତ ମୁଇଁ ବି ସେ ଜଗହକେ ପେଲି ଯେନ୍ ଲାଇଟ୍ ଟାର୍ଚ ଧରିକରି ଆମେ ମାନେ ବି ଯାଇଛୁଁ। ତ କରିବନ କରିବନ 500, 400-500 ମିଟର ଆମେ ବି ପେଲି ଯାଇଛୁଁ। ଲେକିନ୍ କେତେ ଜଗହ ଦିନ ଠିଆ ହେଇକରି ଯିବାର ଲାଗ୍ସି, କେତେ ଜଗହ ଦିନ ଲୋହି କରି ଯିବାର ଲାଗ୍ସି। ତ ସମକୁ ଗୋଟେ ଭୟ, ସେତ୍କି ଦୂର ଯାଇକରି ଆମେ ଭିତରେ କାଣା ଥିବା ନାଇଁ ଥିବା, ଏନ୍ତା ଗୋଟେ ଭାବନା ଦିନ ଆମେ ମାନେ ବି ୱାପସି ଆସି ଯାଇଛୁଁ।
ଭିତରେ
ତ
ଲେକିନ୍ ଅଜା ପଣଅଜା ମାନଙ୍କର କଥାନୁ ଶୁଣବାର୍ ଲାଗି ତ ପାଇଥିବେ, ଭିତରେଟା ସେ ଗୁଫା ଅଛି ନା କିଛି ଆଉ କାଣା ଅଛି?
ଗୁଫା ଭିତରେ ଅଛି। ଆଉ ସେ ଯେନ୍ କହନ୍ ଆମର ଅଜା ମାନେ କି ଯେନ୍ ଯାଇଥିଲା ସେ 10 ଦିନ ଥିଲା, ସେନ ଖାନା ପିନା ଦିନ କେନ୍ସି ତାହି କମି ନାହିଁ, ଅସୁବିଧା ନାଇଁ ଥାଏ ସେ ଜଗରେ।
ଅସୁବିଧା ନାଇଁ ଥାଏ।
କାରଣ ସେ ଜଗତ କାଣା ଅଛି, ସେ ଜଗତ ଆମେ ନା ପହଞ୍ଚି ପାରବାର ତାହେଲେ କିଏ ତ ଯେନ୍ ଆମର ପୂର୍ବଜ ଯେନ୍ ପହଞ୍ଚିଥିଲେ ଆମର।
ଦର୍ଶକ ଯଦି ଦେଖି ଆସବାର୍ ଲାଗି ଚାହିଁବେ ଏଇ ଜାଗାକେ, ପ୍ରପର ଆଡ୍ରେସଟା କାଣା ଦେବେ?
ଆଡ୍ରେସଟା ଆମର ଏଇଟା ଛତିଶଗଡ଼ ଦିନେ ମହାସମୁନ୍ଦ ଡିଷ୍ଟ୍ରିକ୍ଟ ସରାଇପାଲି ବ୍ଲକର ଯେନ୍ ଅଛେ, ସେନୁଲେ 9 କିଲୋମିଟର ଦୂରୀ ହେ। ଭୂତଲଡିହି ଆସିବ, ଭୂତଲଡିହି 7 କିଲୋମିଟର ସରାଇପାଲି ଆଉ 2 କିଲୋମିଟର ଏଠାନକେ ପଡ଼୍ସି, 2 ସେ 3 କିଲୋମିଟର, 10 କିଲୋମିଟର ଭିତରେ ଆମର ଏଇଟା ଅଛି। ଭାଲୁ ଡୁଙ୍ଗରି ରଥଯାତ୍ରା କହିଲେ ସବୁ ପ୍ରସିଦ୍ଧ। ଏଇ ଏରିଆରେ କାହାକେ ବି ପଚାରିଲେ ଭାଲୁ ଡୁଙ୍ଗରି ରଥଯାତ୍ରା ମାନେ ସବ୍ ଜାନୁଛନ୍ ଏଇଟାକେ।
ସମୟ ତ କେଭେ ନି ପାଇଥାଏ, ଲେକିନ୍ ଆଜ ଯେତେବେଲେ ପାଇଛେ ଆପଣଙ୍କୁ ବି ଭେଟିକରି ମୁଇଁ ବହୁତ ତାନେ ଖୁସି ଅନୁଭବ କରୁଛେ। ଆଉ ଆପଣଙ୍କ ଠାନୁ ଯେନ୍ ଜାନକାରୀଟା ପାଇଲି, ଯାହା ବି ହଉ ଲୋକ ବି ଏଇ ଜିନିଷଟା ଶୁଣିଲେ ଜାଣିଲେ, ଲୋକଙ୍କୁ ଆପଣ କେଁ ମେସେଜଟା ଦେବେ?
ମୋର ନିବେଦନ, ଆମେ ଗୋଟେ କଥା କି ଆପଣମାନେ ସୋଚୁଥିବେ କି ଛତିଶଗଡ଼ରେ ଅଛନ୍, ଓଡ଼ିଆ ବି କହିପାରୁଛନ୍, ତ ଆମେ ଓଡ଼ିଆ ହିଁ ଆମର ଇନ ପ୍ରଚଳିତ ହେ, ଲେକିନ୍ ପଢ଼ା ଲିଖା ଜାଣେ ମିଶି ଆମର ଯେନ୍ ହିନ୍ଦୀ ଇଂଲିଶରେ ଅଛି। ଆମର କଥା ସମ୍ବଲପୁରୀ ପୁରା ଯାଏସି। କେତେ ଲୋକ ବଲାଙ୍ଗୀରିଆ ଭାଷା କହେସନ୍, କେତେ ଲୋକ ସମ୍ବଲପୁରିଆ ଭାଷା କହେସନ୍, ଏଇଟା ଆମର ହେ। ତ ମୁଇଁ ଏଇଟାକେ ଚାହୁଁଛେ ଯେ ଦର୍ଶକ ବନ୍ଧୁମାନେ ଦେଖୁଛନ୍, ଟିକେ ଅଧିକ ସେ ଅଧିକ ଲାଇକ୍ କରନ୍ ଆର୍ ଇ ଚ୍ୟାନେଲ୍କେ ଇ ମାଧ୍ୟମ ତ ଲୋକର ତକ ପହଞ୍ଚୁ। ଆଉ ଆସନ୍ତା 2025 ଚତୁର୍ଦ୍ଦଶୀ ଦିନେ ଫେର ରଥଯାତ୍ରା ହେବା, ଆପଣମାନେ ସବେ ଆସନ୍।
ଆପଣମାନଙ୍କୁ ସ୍ୱାଗତ ଅଛି।
ସ୍ୱାଗତ ଅଛି। ଆଉ ଏଇଥିରେ ଲୋଭ ତ ଉଠାନ୍ ଆଉ ଭଗବାନଙ୍କର ଦର୍ଶନ।
ଆଶା କରୁଛେ ଭାଲୁଡୁଙ୍ଗରି ଭିଡ଼ିଓ ଭଲ ଲାଗିଥିବା। ତ ଭିଡ଼ିଓରେ ଜାଣେ ବି ଦେଖିଲେ କମେଣ୍ଟ ମାଧ୍ୟମରେ ବତାବେ। ଚ୍ୟାନେଲରେ ଯଦି ନୂଆ ହେଇକରି ଆଇଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିକିରି ସେୟାର କରିଦେବେ। ଧନ୍ୟବାଦ, ଜୟ ହିନ୍ଦ।